ସ୍ୱାଗତ କରୁଛି। ପ୍ରତ୍ୟେକ ଅଧ୍ୟାୟ ପରି ଏହି ଅଧ୍ୟାୟରେ ମଧ୍ୟ ଆମେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ସୁନ୍ଦର କଥା ଶ୍ରବଣ କରିବା ଏବଂ ଶ୍ରୀ ସାଇଙ୍କ ଦିବ୍ୟତ୍ୱକୁ ମନ ଭିତରେ ଧାରଣ କରି ଶ୍ରୀ ସାଇଙ୍କ ଭିତରେ କିଛି ସମୟ ପାଇଁ ନିଜକୁ ହଜାଇ ଦେବା। ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ ଏତେ ଭକ୍ତ ବତ୍ସଳ ଥିଲେ, ଯେଉଁ ଭକ୍ତ ତାଙ୍କ ପାଖକୁ ଆସୁଥିଲା, ବାବା ତାର ସମସ୍ତ ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ କରୁଥିଲେ। ବାବାଙ୍କ ପାଖକୁ ପ୍ରତ୍ୟହ ଅନେକ ଭକ୍ତ ଆସୁଥିଲେ। ପ୍ରାୟତଃ 1908 ମସିହା ବେଳକୁ ବାବାଙ୍କ ପାଖକୁ ଭକ୍ତମାନଙ୍କର ସଂଖ୍ୟା ଆସିବାର ସଂଖ୍ୟା ବଢ଼ିବାରେ ଲାଗିଲା। ଅନେକ ଭକ୍ତ ପ୍ରତ୍ୟେକ ଦିନ ଆସିବାକୁ ଲାଗିଲେ। ତେବେ ତାଙ୍କ ଭିତରେ ସବୁ ବର୍ଗର ଲୋକ ଥିଲେ। କହିବାକୁ ଗଲେ ଲୋକମାନ୍ୟ ତିଳକ, GS ଘୋରପଡ଼େଙ୍କ ଭଳି ଅତ୍ୟନ୍ତ ଭାରତ ପ୍ରସିଦ୍ଧ ନେତାମାନେ ମଧ୍ୟ ବାବାଙ୍କ ପାଖକୁ ଆସୁଥିଲେ। ବଡ଼ ବଡ଼ ଜମିଦାର ମାନେ ମଧ୍ୟ ବାବାଙ୍କ ପାଖକୁ ଆସୁଥିଲେ। ଅନେକ ରାଜା ମହାରାଜା ମଧ୍ୟ ବାବାଙ୍କ ପାଖକୁ ଆସୁଥିଲେ। ସେହିପରି ଭାବରେ ଅନେକ ଗରିବ ଲୋକ, ଅସହାୟ ଲୋକ, ଦୁଃଖୀ ରଙ୍କି ଲୋକ ମଧ୍ୟ ଆସୁଥିଲେ। ଅନେକ ରୋଗୀ ବାବାଙ୍କ ପାଖକୁ ଆସୁଥିଲେ। ଅନେକ କୁଷ୍ଠରୋଗୀ ମଧ୍ୟ ବାବାଙ୍କ ପାଖକୁ ଆସୁଥିଲେ। ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଲୋକ ବାବାଙ୍କ ପାଖକୁ ଆସୁଥିଲେ। ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା କିନ୍ତୁ ସମାନ, ସେ ସାଇଙ୍କର କୃପା ପାଇବା। ତେଣୁ ବାବା ମଧ୍ୟ ତାଙ୍କ ପାଖକୁ ଯିଏ ଆସୁଥିଲେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାବା ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ। କେବେ ହେଲେ ଧନୀ ଲୋକ ଗରିବ ଲୋକ ଭିତରେ ପାତର ଅନ୍ତର କରୁନଥିଲେ, ବରଂ ବାବା ଦୁଃଖୀ ରଙ୍କି ଅସହାୟ ଲୋକଙ୍କୁ ପ୍ରଥମେ ପ୍ରାଥମିକତା ଦଉଥିଲେ ଏବଂ ସେମାନଙ୍କୁ ପାଖକୁ ଡାକି ତାଙ୍କର ସେବା ଯତ୍ନ ନିଜେ କରୁଥିଲେ। ନିଜର ବରଦ ହସ୍ତର ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ରଖୁଥିଲେ। ତାଙ୍କୁ କିଛି ବୁଦ୍ଧି ଦେବା ସହିତ ଖାଇବା ପାଇଁ ମଧ୍ୟ ଅନେକ ସମୟରେ ଦଉଥିଲେ। ବିଭିନ୍ନ ଦ୍ରବ୍ୟ ମଧ୍ୟ ତାଙ୍କୁ ଉପହାର ଦଉଥିଲେ। ଏପରିକି ବାବା ଅନେକ ସମୟରେ ଅସହାୟ ଲୋକମାନଙ୍କୁ ନିଜ ତରଫରୁ ପଇସା ପତ୍ର ମଧ୍ୟ ଦାନ କରୁଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯେଉଁ ବ୍ୟକ୍ତି ଗୋଟିଏ ଥର ବାବାଙ୍କଠୁ ଗୋଟିଏ ଅଣା ମଧ୍ୟ ପାଉଥିଲା, ତା ଜୀବନରେ କେବେ ହେଲେ ଅର୍ଥର ଅଭାବ ରହୁନଥିଲା। ଏହିପରି ଭାବରେ ପ୍ରତ୍ୟହ ଅନେକ ଆଶା ନେଇ ବିଭିନ୍ନ ଭକ୍ତ ଆସୁଥିଲେ। ସେହିପରି ଗୋଟେ ଭକ୍ତ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେ ଗୋଟେ ଛୋଟିଆ ପିଲା, ତା ନାଁ ଥିଲା ଶଙ୍କର। ସେ ବାବାଙ୍କୁ ଏତେ ଭଲ ପାଉଥିଲା, ସବୁଦିନ ବାବାଙ୍କ ପାଖକୁ ଆସୁଥିଲା। କିନ୍ତୁ ଯେହେତୁ ତାଙ୍କ ପିତାମାତା ଅତ୍ୟନ୍ତ ଗରିବ ଥିଲେ, ସେ ଛିଣ୍ଡା ପୋଷାକ ପିନ୍ଧୁଥିଲା। ତା ନାକରୁ ସିଙ୍ଗାଣି ବାହାରୁଥିଲା, ମୁଣ୍ଡ ମଧ୍ୟ କୁଣ୍ଡା ହେଇନଥିଲା, ଦେହରୁ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା। କିନ୍ତୁ ସେ ବାବାଙ୍କୁ ଏତେ ଭଲ ପାଉଥିଲା, ପ୍ରତ୍ୟେକ ଦିନ ସେ ମସଜିଦକୁ ଆସୁଥିଲା କେବଳ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ବାବା ମଧ୍ୟ ଯେତେବେଳେ ତାକୁ ଡାକି ଦେଖୁଥିଲେ, ଅତ୍ୟନ୍ତ ଶ୍ରଦ୍ଧାରେ ତାକୁ ଡାକୁଥିଲେ, ଶଙ୍କର ବୋଲି କହି ତାକୁ କହିଲେ, ଆସେ ଆସେ, ମୋ ପାଖକୁ ଆସେ। ଯେତେବେଳେ ଶଙ୍କର ତାଙ୍କ ପାଖକୁ ଆସୁଥିଲା, ବାବା ତାକୁ ନେଇ କୋଳରେ ବସାଉଥିଲେ, ନିଜ ହାତରେ ତା ମୁଣ୍ଡକୁ ବାଳକୁ ସଜାଡ଼ି ଦଉଥିଲେ, ତା ସିଙ୍ଗାଣି ପୋଛି ଦଉଥିଲେ ଏବଂ କିଛି ଖାଇବା ଆଣି ତାକୁ ଖାଇବା ପାଇଁ ଦଉଥିଲେ। ଏହିପରି ଭାବରେ ଯେତେବେଳେ ପ୍ରତ୍ୟେକ ଦିନ ହେଲା, କିଛି ଭକ୍ତଙ୍କୁ ଏହା ସେମାନେ ସହିପାରିଲେ ନାହିଁ। ସେମାନେ କହିଲେ, ପ୍ରତ୍ୟେକ ଦିନ ଏତେ ବଡ଼ ବଡ଼ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି, ବାବାଙ୍କ ପାଦ ପାଖରେ ବସୁଛନ୍ତି, ଇଏ ଗୋଟେ ପିଲା, ତା ଦେହରୁ ଦୁର୍ଗନ୍ଧ ବାହାରୁଛି, ଛିଣ୍ଡା ମଇଳା ପୋଷାକ ପିନ୍ଧିଛି, ନାକରୁ ସିଙ୍ଗାଣି ବାହାରୁଛି, ମୁଣ୍ଡ ନୁଖୁରା, ଯାଇକି ବାବାଙ୍କ କୋଳରେ ବସିଯାଉଛି। ସେମାନେ ଆଉ କାହାକୁ କିଛି ନ କହି ଯାଇ ସାମା ବା ମାଧବରାव ଦେଶପାଣ୍ଡେଙ୍କ ପାଖରେ ପହଞ୍ଚିଲେ। ସେମାନେ ଜାଣିଥିଲେ ଯେ ମାଧବରାव ଦେଶପାଣ୍ଡେ ହେଉଛନ୍ତି ବାବାଙ୍କର ସବୁଠୁ ଅନନ୍ୟ ଭକ୍ତ। ସେ ଯାହା କହନ୍ତି ଶିରିଡ଼ିରେ ସେଇଆ ହିଁ ହୁଏ। ତେଣୁ ସେମାନେ ଯାଇ ସମସ୍ତେ ଅଭିଯୋଗ କଲେ, ଆଜ୍ଞା, ସେ ଶଙ୍କରକୁ ମନା କରନ୍ତୁ ଏଠିକି ଆସିବା ପାଇଁ। ସେ ଏଠିକି ଆସିବା ଦ୍ୱାରା ଏତେ ବଡ଼ ବଡ଼ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଅସନା ପାଉଛନ୍ତି। କିଏ ଗୋଟେ ଅସନା ପିଲାଟେ ଯାଇ ବାବାଙ୍କ କୋଳରେ ବସିଯାଉଛି। ବାବା ମଧ୍ୟ ତାଙ୍କ ପ୍ରରୋଚନାରେ ପଡ଼ି ତା ପରଦିନ ଶଙ୍କରକୁ ଡାକି ଏତେ ଜୋରରେ ଧମକେଇଲେ, କହିଲେ, କାଲିଠୁ ତୁ ଆଉ ମସଜିଦକୁ ଯଦି ଯିବୁ, ବାଡ଼େଇକି ତୋ ଗୋଡ଼ ଛୋଟା କରିଦେବି। କିନ୍ତୁ ବିଚରା ଶଙ୍କର ଡରିକି ଆଉ ତା ପରଦିନ ମସଜିଦକୁ ଆସିଲା ନାହିଁ, ଦୂରରେ ଯାଇ ବସିଲା। ତେବେ ଯେତେବେଳେ ନିର୍ଦ୍ଧାରିତ ସମୟରେ ଶଙ୍କର ଆସିଲା ନାହିଁ, ବାବା ଜଣକୁ ଡାକି କହିଲେ, ଆରେ, ଆଜି ଶଙ୍କର କୁଆଡ଼େ ଗଲା? ଯାଇ ତାକୁ ଡାକିକି ଆଣ। ସେଠୁ ଦେଖିଲେ, କହିଲେ, ବାବା, ସେ ଆସୁନି, ସେ ବସି ସେ କଣରେ କାନ୍ଦୁଛି, କିନ୍ତୁ ଆସୁନି। କହିଲେ, ଆରେ, ଆସୁଛି କଣ, ତାକୁ ଉଠେଇ ଆଣ, ଛୋଟ ଛୁଆଟା, ତାକୁ କୋଳେଇକି ନେଇ ଆସ। ସେମାନେ ଯେତେବେଳେ କୋଳେଇକି ନେଇ ଆସିଲେ, ବାବା ତାକୁ ଆଣି ନିଜ କୋଳରେ ବସେଇଲେ ଏବଂ ତାର ସମସ୍ତ ମୁଣ୍ଡରେ ହାତ ମାରି ତାକୁ ଗେଲ କଲେ। ତାପରେ ତାକୁ ଅନେକ ଦ୍ରବ୍ୟ ଖାଇବା ପାଇଁ ଦେଲେ। ତାପରେ ପଚାରିଲେ, ଶଙ୍କର, ତତେ କଣ କିଏ କିଛି କହିଛି କି? ତୁ କାହିଁକି ଆଜି ଆସୁନୁ? କହିଲା, ନାଇଁ ବାବା, ମତେ କେହି କିଛି କହିନାହାନ୍ତି। କିନ୍ତୁ ଡରିକି ସେତେବେଳେ ସେ ଥରୁଛି। ବାବା ସମସ୍ତ ଘଟଣା ଜାଣିପାରିଲେ ଏବଂ ତାକୁ ଅନେକ ଆଶୀର୍ବାଦ ଦେଇ କହିଥିଲେ, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତତେ କେହି କିଛି କହିବେନି, ତୁ ସବୁଦିନ ମୋ ପାଖକୁ ଆସିବୁ କହି ବାବା ତାକୁ ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ଆଉ ଚକୋଲେଟ ଦେଲେ ଏବଂ କହିଲେ, ତୁ ଯା। ସେ ଗଲା ପରେ ବାବା ସାମାଙ୍କୁ ଡାକିଥିଲେ। ବାବା ଯେହେତୁ ସର୍ବଜ୍ଞ ଥିଲେ, ବାବାଙ୍କୁ କୌଣସି କଥା ଅଛପା ନଥିଲା। ତେଣୁ ବାବା ସାମାଙ୍କୁ ଡାକି କହିଲେ, ସାମା, ତୁମେ କାଲି ଯେଉଁ କାର୍ଯ୍ୟ କଲ ତାହା ଏକ ଅତ୍ୟନ୍ତ ଅପରାଧିକ କାର୍ଯ୍ୟ। ଆଉ କେବେ ହେଲେ ସେପରି ଭୁଲ କରିବ ନାହିଁ। ମୋ ଦରବାରରେ ଧନୀ ଗରିବ ସମସ୍ତେ ସମାନ। ତୁମେ ନିଶ୍ଚିତ ଭାବରେ ଜାଣିବା କଥା, ମୁଁ କେବେ ହେଲେ କାହାରିକୁ ପାତର ଅନ୍ତର କରେ ନାହିଁ, ବରଂ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଏ, ତାଙ୍କ କଥା ଆଗ ବୁଝେ। ତୁମେ କିପରି ଭାବରେ ସାହସ କଲ ମୋ ଭକ୍ତ ଶଙ୍କରକୁ ଏପରି ଦୁର୍ବ୍ୟବହାର କରିବା ପାଇଁ?
ତମେ ଜାଣିବା ଉଚିତ, ଆମେ ପ୍ରତ୍ୟେକ ମନୁଷ୍ୟ ହେଉ କିମ୍ବା ଜୀବ ଜଗତ ହଉ, ନିଜର ପ୍ରାରବ୍ଧ କର୍ମ ଅନୁସାରେ ଏ ଜୀବନରେ ଜଗତ ଜନ୍ମ ନିଅନ୍ତି। କିଏ ତାଙ୍କ କର୍ମ ଅନୁସାରେ ଅତ୍ୟନ୍ତ ଧନୀ ଲୋକ ହୁଏ ତ କିଏ ଗରିବ ହୁଏ, କିଏ ରାଜା ହୁଏ ତ କିଏ ରଙ୍କ ହୁଏ, କିଏ ରୋଗୀ ହୁଏ ତ କିଏ ଭୋଗୀ ହୁଏ। ତେଣୁ କେବେ ହେଲେ ସେମାନଙ୍କୁ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ତାଙ୍କର ଅସହାୟତାର ସୁଯୋଗ ନେଇ ତାଙ୍କୁ ଅସତ୍ ବ୍ୟବହାର କଲେ ତାଙ୍କ ମନ ଭିତରେ ଆଘାତ ଆସିବ, ତା ଫଳରେ ସେମାନେ ଜୀବନରେ କେବେ ଉନ୍ନତି କରିପାରିବେ ନାହିଁ। ବରଂ ତା ନ କରି ଆମେ ଯଦି ତାଙ୍କୁ ସମବେଦନା ଜଣାଇବା, ତାଙ୍କର ଉନ୍ନତିରେ ସହାୟକ ହେବା, ସେମାନେ କେମିତି ଉନ୍ନତି କରିବେ ଆମେ ନିଜର ସେଥିପାଇଁ ତାଙ୍କୁ ସାହାଯ୍ୟ ହାତ ବଢ଼ାଇବା, ତାହେଲେ ହିଁ ତାଙ୍କର ଉନ୍ନତି ହେବ। ତାହା ନ କରି ଯଦି ଆମେ ତାଙ୍କୁ ଖରାପ ବ୍ୟବହାର କରିବା, ସାରା ଜୀବନ ତାଙ୍କ ମନରେ ଏକ ଖରାପ ଚିନ୍ତାଧାରା ରହିବ ଏବଂ ସେମାନେ କୁଚିନ୍ତା ରଖିବେ ମନରେ ଯେ ମୁଁ ଏକ ଗୋଟେ ଛୋଟ ଲୋକ, ଜୀବନରେ କେବେ ହେଲେ ମୁଁ ଉନ୍ନତି କରିପାରିବି ନାହିଁ। ତା ଫଳରେ ଜୀବନରେ କେବେ ସେମାନେ ଉନ୍ନତି କରିପାରିବେ ନାହିଁ। ତେଣୁ ତାହା ନ କରି ଯଦି ଆମ କର୍ମ ଏବଂ ବାଣୀ ଦ୍ୱାରା ଆମେ ସକାରାତ୍ମକ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଭର୍ତ୍ତି କରିବା ଯେ ସମୟ ଆସିବ ନିଶ୍ଚୟ ତମର ପରିବର୍ତ୍ତନ ହେବ, ତମର ମଙ୍ଗଳ ହେବ, ତାହେଲେ ହିଁ ତାଙ୍କର ମଧ୍ୟ ଉନ୍ନତି ହେବ ଏବଂ ଯେହେତୁ ଆମେ ତାଙ୍କୁ ରାସ୍ତା ଦେଖାଇଥିବା, ଆମେ ମଧ୍ୟ କୃପା ପାଇବା। ସାମା ନିଜର ଭୁଲ ବୁଝିପାରିଥିଲେ ଏବଂ ବାବାଙ୍କ ଗୋଡ଼ ତଳେ ପଡ଼ି ବାବାଙ୍କୁ କୋଟି କୋଟି କ୍ଷମା ମାଗିଥିଲେ। କହିବାର ଅର୍ଥ ହେଉଛି ବନ୍ଧୁଗଣ, ଏହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଏକ ଉଚିତ ଶିକ୍ଷା ଦେଲା, ଉଚିତ ଶିକ୍ଷା ଥିଲା। ଆମେ ଅନେକ ସମୟରେ ଯଦି ଭିକାରୀଟି ଆମର ଦୁଆରକୁ ଆସେ, ଆମେ ଭିକ୍ଷା ନ ଦେଇ ବରଂ ତାକୁ ଖରାପ ବ୍ୟବହାର କରି ବିଦା କରିଦେଉ। ବାବା କହୁଥିଲେ, ତୁମେ ହୁଏତ ଭିକ୍ଷା ନ ଦେଇପାର, କିନ୍ତୁ ଖରାପ ବ୍ୟବହାର କରିବାର ଅଧିକାର ତମର ନାହିଁ। ଏସବୁ ଆମ ପାଇଁ ଗୋଟେ ଗୋଟେ ଉଚିତ ଶିକ୍ଷା। ସଦା ସର୍ବଦା ଆମେ ଯଦି ସମସ୍ତଙ୍କୁ ସମଚକ୍ଷୁରେ ଦେଖିବା ଏବଂ ଦୁଃଖୀ ରଙ୍କି ଅସହାୟ ବ୍ୟକ୍ତିଙ୍କୁ ସମବେଦନା ଜଣାଇବା, ତାଙ୍କର କେମିତି ଉନ୍ନତି ହେବ ସେଇ ଚିନ୍ତା କରିବା, ତେବେ ତାଙ୍କ ଅପେକ୍ଷା ଆମେ ଅଧିକା କୃପା ପାଇବା, ଆମର ଅଧିକା ମଙ୍ଗଳ ହେବ। ତେଣୁ ହେ ବନ୍ଧୁଗଣ, ଶ୍ରୀ ସାଇନାଥ ମହାରାଜ ଆମକୁ ଯେଉଁ ରାସ୍ତା ଦେଖାଉଥିଲେ, ଆମର ଦାୟିତ୍ୱ ହେଉଛି କେବଳ ସେଇ ରାସ୍ତାରେ ଚାଲିବା। ଦେଖିବେ ନିଶ୍ଚିତ ଭାବରେ କୃପା ପାଇବା। ଆସନ୍ତୁ ସେମିତି ଆଉ ଗୋଟେ ସୁନ୍ଦର କଥା ଶୁଣିବା। ଗୋଟେ ଚୋର ଥରେ ବାବାଙ୍କ ପାଖକୁ ଆସିଥିଲା। ସେ ସବୁଦିନ ଆସିଥିଲା, କହୁଥିଲା, ବାବା ଦୟାକରି ମୋତେ ଟିକେ କୃପା କରନ୍ତୁ, ମୋର ଟିକେ ଆଧ୍ୟାତ୍ମିକ ଉତ୍ତରଣ କେମିତି ହେବ ସେ ବିଷୟରେ ଟିକେ ଆପଣ ଦେଖନ୍ତୁ। ବାବା କହୁଥିଲେ, ତୁ ଚୋରି ଛାଡ଼ିଦେବୁ? ନା ବାବା, ମୁଁ ଚୋରି ଛାଡ଼ି ପାରିବିନି। ମୁଁ ଯେତେ ଜଣଙ୍କ ପାଖକୁ ଗଲିଣି ସମସ୍ତେ ମୋତେ ସେଇ ଗୋଟିଏ କଥା କହୁଛନ୍ତି ଯେ ତୁ ଆଗ ଚୋରି ଛାଡ଼ି ତାପରେ ମୋ ପାଖକୁ ଆସିବୁ। କିନ୍ତୁ ବାବା, ମୁଁ ଶୁଣିଛି ଆପଣ ସମସ୍ତଙ୍କୁ କୃପା କରନ୍ତି, ଆପଣ ଟିକେ ମୋତେ କୃପା କରନ୍ତୁ ବାବା, ମୁଁ ଚୋରି ଛାଡ଼ି ପାରିବିନି, କାରଣ ଚୋରିକୁ ପେଶାକୁ ମୁଁ ଏତେ ଭଲ ପାଏ, ଚୋରି ଛାଡ଼ି ପାରିବିନି, କିନ୍ତୁ ତା ଛଡ଼ା ଆପଣ ଯାହା କହିବେ ମୁଁ ଶୁଣିବି। ବାବା କହିଲେ, ହଉ ତୁ ଆଉ 2 ଦିନ ପରେ ଆ। ତା ଭିତରେ ବାବାଙ୍କର ଯେଉଁ ଭକ୍ତମାନେ ବାବାଙ୍କ ପାଖରେ ବସିଥିଲେ, ସେମାନେ କହିଲେ, ବାବା କାହିଁକି ଆପଣ ସେ ଚୋରଟାକୁ ପ୍ରଶ୍ରୟ ଦେଉଛନ୍ତି? ସେ ବାରମ୍ବାର ଆସୁଛି, ଏତେ ବଡ଼ ବଡ଼ ଲୋକ ଆସୁଛନ୍ତି, ତାଙ୍କର ଖରାପ ତାଙ୍କ ପ୍ରଭାବ ପକାଉଛି ତାଙ୍କ ଉପରେ। ବାବା ଟିକେ ହସିଦେଲେ, କହିଲେ, ଯେଉଁମାନେ ଏ ସଂସାରରେ ଆର୍ଥିକ ଭାବରେ ଅଗ୍ରସର ଅଛନ୍ତି ଏବଂ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି, ତାଙ୍କୁ ମୋର କୌଣସି ଆବଶ୍ୟକତା ନାହିଁ। ବରଂ ମୋର ଆବଶ୍ୟକତା ଅଛି ସେଇମାନଙ୍କ ପାଇଁ ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି। ଯଦି ମୋ ଦ୍ୱାରା ସେମାନେ ଭଲ ରାସ୍ତାକୁ ଚାଲି ଆସିପାରିବେ, ସମାଜର ମଧ୍ୟ ଅଧିକ ଉନ୍ନତି ହେବ। ଦେଖନ୍ତୁ କେତେ ସୁନ୍ଦର କଥା ବନ୍ଧୁଗଣ। ତେଣୁ ଆମ ସମସ୍ତଙ୍କର ମଧ୍ୟ ନୈତିକ ଦାୟିତ୍ୱ ହେଉଛି, ଯେଉଁମାନେ ସେ ସାଇଙ୍କୁ ଭଲ ପାଉଛେ, ବାବା ବତାଇଥିବା ରାସ୍ତାରେ ଚାଲିବା ଏବଂ ପରର ସହାୟକ ହେବା। ସେ ଚୋର ତା ପରଦିନ ଆସିଲା ଏବଂ ଆସି କହିଲା, ବାବା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋର କେମିତି ଆଧ୍ୟାତ୍ମିକ ଉତ୍ତରଣ ହେବ। ବାବା କହିଲେ, ଠିକ ଅଛି, ମୁଁ ତୋତେ ସାହାଯ୍ୟ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଚୋରି କର, ଡକାୟତି କର, ଯାହା କରୁଛୁ କର, କିନ୍ତୁ ମନରେ ରଖିବୁ ଯେ ତୁ ଚୋର ନୁହେଁ। ଏଇ ଗୋଟିଏ କଥା ତୁ ମନରେ ରଖିବୁ। ସେ ବୁଝିପାରିଲାନି ଚୋର ଯେ ସାଇ ହେଉଛନ୍ତି ସ୍ୱୟଂ ପରବ୍ରହ୍ମଙ୍କ ଅବତାର। ସେ କହିଲା, ବାବା ଏଇ କଥା, ଠିକ ଅଛି ବାବା, ମୁଁ ନିଶ୍ଚୟ କରିବି। ବାବା କହିଲେ, କେବଳ ଏଇ କଥା ମନରେ ରଖ, 7 ଦିନ ପରେ ମୋ ପାଖକୁ ତୁ ଆସିବୁ, ତାପରେ ମୁଁ ତୋର ଆଧ୍ୟାତ୍ମିକ ଉତ୍ତରଣ କେମିତି ହେବ ସେଇ ବ୍ୟବସ୍ଥା କରିଦେବି। ସେ ଅତ୍ୟନ୍ତ ଖୁସିରେ ଚାଲିଗଲା ଏବଂ ଠିକ 7 ଦିନ ଯେଉଁଦିନ ହେଲା ସେଦିନ ଫେରିକି ଆସିଲା, କହିଲା, ବାବା ଆପଣ ମୋର କ'ଣ କଲେ? ଆପଣ ମୋତେ କହିଲେ ମୁଁ ଚୋରି କରେ, ଡକାୟତି କରେ, ସବୁ କଲେ, ଆପଣ କୌଣସି ଆପତ୍ତି ନାହିଁ, କିନ୍ତୁ ଆପଣ ଏପରି ଗୋଟେ କାର୍ଯ୍ୟ କରିଦେଲେ, ମୁଁ ନା ଚୋରି କରିପାରୁଛି ନା କୌଣସି କାର୍ଯ୍ୟ କରିପାରୁଛି। ବାବା କହିଲେ, କାହିଁକି? ମୁଁ ତ ତତେ କିଛି କହିନି। ନା ବାବା, ଆପଣ କହିଥିଲେ ମୁଁ ଚୋର ନୁହେଁ, ମନେ ରଖିବୁ ବୋଲି। ମୁଁ ଯେତେବେଳେ ଯାଉଛି କୌଣସି ଜାଗାକୁ ଚୋରି କରିବା ପାଇଁ, ପ୍ରଥମେ ମୋ ମନରେ ସେଇ କଥା ଆସୁଛି, ଆପଣ କହିଥିଲେ ଯେ ମୁଁ ଚୋର ନୁହେଁ, ମୁଁ ଆଉ ଚୋରି କରିପାରୁନି। ବାବା କହିଲେ, ତୋର କିଛି ଅନୁଭୂତି ହେଇଛି କି? ନା ହଁ ବାବା, ଗୋଟେ ବହୁତ ବଡ଼ ଅନୁଭୂତି ହେଇଛି। ନା କହ। ନା ବାବା, ଆପଣଙ୍କ ସଂସର୍ଗରେ ଆସିଲା ପରେ ଧୀରେ ଧୀରେ ମୋ ମନରେ ଗୋଟେ ପରିବର୍ତ୍ତନ ଆସିଲା। ମୁଁ ଚିନ୍ତା କଲି ସବୁଦିନ ପାଇଁ ଚୋରି ଛାଡ଼ିଦେବି। ତାପରେ ଭାବିଲି ଚୋରି ସିନା ଛାଡ଼ିଦେବି, ଆଧ୍ୟାତ୍ମିକ ଉତ୍ତରଣ ସିନା ହେଇଯିବ, କିନ୍ତୁ ମୁଁ ଖାଇବା ପାଇଁ ପଇସା କୋଉଠୁ ଆଣିବି? ତେଣୁ ଭାବିଲି ଆଜି ରାଜଦରବାରରେ ପଶିବି, ରାଜାଙ୍କ ଉଆସରେ ଯାହା ଅଛି ସବୁ ଚୋରି କରିଦେବି, ସାରା ଜୀବନ ପାଇଁ ଚୋରି ଛାଡ଼ିଦେବି। ମୋ ପାଖରେ ତ ବହୁତ ଧନ ଦୌଲତ ଥିବ, ଆଉ ଖାଇବାକୁ ମଧ୍ୟ ଅସୁବିଧା ହେବନି, ଆପଣଙ୍କ ପାଖରେ ଆସି ବସିବି। ଏହିପରି ଚିନ୍ତା କରି ମୁଁ ଗୋଟେ ରାଜ ଉଆସରେ, ରାଜାଙ୍କ ଉଆସରେ ପଶିଲି। ଆପଣ ତ ଜାଣିଛନ୍ତି ମୁଁ ଗୋଟେ କୁଶଳୀ ଚୋର।
ମୁଁ ଯାଇ ରାଜାଙ୍କ ରତ୍ନ ଭଣ୍ଡାର ବି ଖୋଲିଦେଲି। ତେବେ ଯେତେବେଳେ ଦେଖିଲି ଏତେ ହୀରା ନୀଳା ମୋତି ମାଣିକ, ମୁଁ ଅତ୍ୟନ୍ତ ଖୁସି ହୋଇଗଲି। ମୁଁ କହିଲି, ଆଜି ସବୁ ନେଇଯିବି ଆଉ ମୁଁ ସାରା ଜୀବନ ପାଇଁ ଚୋରି ଛାଡ଼ିଦେବି। କହିକି ଯେତେବେଳେ ସେ ହାତ ପୁରେଇଲି, ହଠାତ୍ ଆପଣ ଆସି ସେଠି ପହଞ୍ଚିଗଲେ। କହିଲେ, ତୁ ମନେ ରଖିଛୁ ତ, ତୁ ଚୋର ନୁହେଁ? ମୁଁ ଚମକି ପଡ଼ିଲି। ଆଚ୍ଛା, ଆପଣ ତ ମୋତେ କହିଥିଲେ ମୁଁ ଚୋର ନୁହେଁ। ଦେଖିଲା ବେଳକୁ ସେ ହୀରା ନୀଳା ମୋତି ମାଣିକ ଖାଲି ପଥର ଗୁଡ଼ା ସେଗୁଡ଼ା। ମୁଁ କହିଲି, ଆରେ, ମୁଁ ଏ ପଥର ନେବା ପାଇଁ କ'ଣ ଆସିଛି? ମୁଁ ପୁଣି ତା ଭିତରେ ସବୁ ଥୋଇଦେଲି। ଆପଣ ଅଦୃଶ୍ୟ ହେଇଗଲେ। ପୁଣି ହୀରା ନୀଳା ମୋତେ ଦେଖାଗଲା। ପୁଣି ଯେତେବେଳେ ହୀରା ନୀଳାକୁ ମୁଁ ସ୍ପର୍ଶ କଲି, ଆପଣ ପୁଣି ଆସି ପହଞ୍ଚିଗଲେ। ଆସି କହିଲେ, ତୁ ଚୋର ନୁହେଁ, ମନେ ରଖୁଛୁ ତ? ଏହିପରି କସ୍ମାକସ୍ ଭିତରେ ବାବା ଏପରି ଅନେକ ଥର ଯେତେବେଳେ ହେଲା, ମୁଁ ଜାଣିପାରିଲି ଯେ ମୁଁ ବହୁତ ବଡ଼ ଭୁଲ କଲି। ତେଣୁ ଆଉ କିଛି ଆଣିଲି ନାହିଁ। ଯେମିତି ରତ୍ନ ଭଣ୍ଡାର ଖୋଲିଥିଲି, ସେମିତି ବନ୍ଦ କରିଦେଲି ଏବଂ ଫେରି ଆସିଲି। ବାବା ଟିକେ ହସିଦେଲେ, କହିଲେ, ତୁ କ'ଣ ଅନୁଭବ କଲୁ, ସତ କହ। ସେ ହାତ ଯୋଡ଼ି କହିଲା, ବାବା, ପ୍ରକୃତରେ ମୋ ହୃଦୟରେ ଏତେ ଶାନ୍ତି ଆସିଛି ଯାହା ମୋ ଜୀବନରେ କେବେ ପାଇନଥିଲି। ପ୍ରକୃତରେ ଆଜି ହିଁ ମୁଁ ଅନୁଭବ କଲି ଯେ ଆପଣଙ୍କର କେବଳ ଦର୍ଶନ ମାତ୍ରକେ ହିଁ ମୋ ମନ ଭିତରେ ଏକ ଅଦ୍ଭୁତ ଆକର୍ଷଣ ଜାଗ୍ରତ ହେଲା ଏବଂ କୌଣସି କୁକାର୍ଯ୍ୟ କରିବା ପାଇଁ ଆଉ ମନ ଯାଉନାହିଁ। ବାବା, ମୋତେ କେବଳ କୃପା କରନ୍ତୁ, ମୁଁ ସାରା ଜୀବନ ପାଇଁ ଚୋରି ଛାଡ଼ିଦେବି। ସେୟା ହିଁ ହେଇଥିଲା ବନ୍ଧୁଗଣ। ବାବାଙ୍କ ଆଶୀର୍ବାଦରୁ ସବୁଦିନ ପାଇଁ ସେ ଚୋରି ଛାଡ଼ି ଦେଇଥିଲା। ବାବାଙ୍କ ପାଖରେ ସାରା ଜୀବନ କଟେଇଥିଲା। ତାର ଏତେ ଆଧ୍ୟାତ୍ମିକ ଉନ୍ନତି ହୋଇଥିଲା, ପରବର୍ତ୍ତୀ ସମୟରେ ସେ ଅନ୍ୟମାନଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର କଥା କହି ସମସ୍ତଙ୍କର ମଙ୍ଗଳ କରାଇ ପାରିଥିଲା। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇନାଥ ମହାରାଜ। ସେ ପ୍ରତ୍ୟେକ ଭକ୍ତଙ୍କୁ ଯେହେତୁ ସନ୍ତାନ ସମ ଭଲ ପାଉଥିଲେ, ତେଣୁ ବାବା କେବେ ହେଲେ କାହା ଭିତରେ ପାତର ଅନ୍ତର କରୁନଥିଲେ, ବରଂ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିଲେ ଏବଂ ସମସ୍ତଙ୍କୁ ଭଲ ରାସ୍ତାକୁ କିପରି ଆଣିବେ ସେଥିପାଇଁ ସେ ସଦା ତତ୍ପର ରହୁଥିଲେ। ଧନ୍ୟ ଥିଲେ ସେଇ ସାଇ, ଯାହାଙ୍କର କୃପାଦୃଷ୍ଟି ଆମ ଉପରେ ଅଛି ବୋଲି ଆମେ ମାନେ ପ୍ରତ୍ୟେକ ନିଜକୁ ଭାଗ୍ୟବାନ ମନେ କରୁଛୁ। ହେ ସାଇନାଥ ମହାରାଜ, ଆପଣଙ୍କ କୃପାଦୃଷ୍ଟି ସାରା ଜଗତ ଉପରେ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀ ସାଇ। ଧନ୍ୟବାଦ ବନ୍ଧୁଗଣ। ଆଜି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା। ସମୟ ଅନୁସାରେ ଆମକୁ ଏଠି ବିରାମ ନେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ପୁଣି କଥା ନୂତନ କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।